ରାହୁଲ ମୋଦି ମୁହାଁମୁହିଁ। ହିନ୍ଦୁ ଧର୍ମ ଭୟ, ଘୃଣା ଓ ମିଥ୍ୟା ପ୍ରଚାର କରିନଥାଏ ବୋଲି ଲୋକସଭା ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ କହିଛନ୍ତି। ଭାଜପାକୁ ଉପଲକ୍ଷ୍ୟ କରି ସେ କହିଛନ୍ତି, ଯେଉଁମାନେ ନିଜକୁ ହିନ୍ଦୁ ବୋଲି କହୁଛନ୍ତି, ସେମାନେ ହିଂସା ଓ ଘୃଣାଭାବ ପ୍ରଦର୍ଶନ କରିଚାଲିଛନ୍ତି। ବିରୋଧୀ ଦଳ ନେତାଙ୍କ ଏଭଳି ମନ୍ତବ୍ୟକୁ ଶାସକ ଦଳ ପକ୍ଷରୁ ପ୍ରତିବାଦ କରାଯାଇଥିଲା। ଏପରିକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସନରୁ ଉଠି ତାଙ୍କ ସମାଲୋଚନା କରିଛନ୍ତି। ରାହୁଲ ଯେଉଁଭଳି ଭାବେ ସମ୍ପୂର୍ଣ୍ଣ ହିନ୍ଦୁ ସମାଜକୁ ହିଂସ୍ର ବୋଲି କହିଛନ୍ତି, ତାହା ଏକ ଗମ୍ଭୀର ପ୍ରସଙ୍ଗ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ରାହୁଲ ଭାଷଣ ଦେଉଥିବା ବେଳେ ମୋଦି ସେଥିରେ ହସ୍ତକ୍ଷେପ କରିବା ଓ ଉଭୟେ ମୁହାଁମୁହିଁ ହେବା ଭଳି ସ୍ଥିତି ଉପୁଜିଥିବାରୁ ତାହାକୁ ନେଇ ଚାରିଆଡ଼େ ଚର୍ଚ୍ଚା ସର୍ବୋଚ୍ଚରେ ପହଞ୍ଚିଛି। ସଂସଦର ମିଳିତ ଅଧିବେଶନକୁ ରାଷ୍ଟ୍ରପତି କରିଥିବା ସମ୍ବୋଧନ ପରିପ୍ରେକ୍ଷୀରେ ସୋମବାର ଅନୁଷ୍ଠିତ ଧନ୍ୟବାଦ ପ୍ରସ୍ତାବ ଆଲୋଚନାରେ ଭାଗ ନେଇ ରାହୁଲ ଦେଇଥିବା ମନ୍ତବ୍ୟ ଗୃହରେ ଝଡ଼ ସୃଷ୍ଟି କରିଛି। କଂଗ୍ରେସ ନେତା ରାହୁଲ ଗାନ୍ଧୀ କହିଛନ୍ତି, ଇସଲାମ, ଖ୍ରୀଷ୍ଟ, ବୌଦ୍ଧ, ଜୈନ ଓ ଶିଖ ଆଦି ଧର୍ମରେ ସାହସ ବା ବୀରତ୍ୱ ପ୍ରଦର୍ଶନ କରାଯାଇ ନିର୍ଭୀକ ରହିବା ଉପରେ ଗୁରୁତ୍ୱ ଦିଆଯାଇଛି। କିନ୍ତୁ ଭାଜପା ବ୍ୟବସ୍ଥିତ ଢଙ୍ଗରେ ସମ୍ବିଧାନ ଓ ଭାରତର ମୌଳିକ ଢାଞ୍ଚା ଉପରେ ଆକ୍ରମଣ କରୁଛି। ରାହୁଲଙ୍କର ଏହି କଥା ଶୁଣି କରୁଥିବାରୁ ଦେଶର ଅନେକ ଲକ୍ଷ ଲୋକ ଏହାର ପ୍ରତିବାଦ କରିଛନ୍ତି ବୋଲି ସେ କହିଛନ୍ତି। ସେ ପୁଣି କହିଛନ୍ତି ଯେ ସାମ୍ବିଧାନିକ ସଂସ୍ଥାଗୁଡ଼ିକ ପ୍ରଧାନମନ୍ତ୍ରୀ ମୋଦିଙ୍କର ବ୍ୟକ୍ତିଗତ ସମ୍ପତ୍ତି ନୁହେଁ। ମୋଦିଙ୍କ ନିର୍ଦ୍ଦେଶରେ ତାଙ୍କ ଉପରେ ବାରମ୍ବାର ଆକ୍ରମଣ କରାଯାଉଛି। ତାଙ୍କ ବିରୁଦ୍ଧରେ 20ରୁ ଉର୍ଦ୍ଧ୍ୱ ମାମଲା ରୁଜୁ କରାଯିବା ସହିତ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଦ୍ୱାରା 55 ଘଣ୍ଟା ଜେରା ପରେ ତାଙ୍କ ଘର ଛଡ଼ାଇ ନିଆଯାଇଥିଲା। ଏସବୁ ସତ୍ତ୍ୱେ ସମ୍ବିଧାନକୁ ରକ୍ଷା କରିବା ଲାଗି ହୋଇଥିବା ସାମୂହିକ ଉଦ୍ୟମ ସଫଳ ହୋଇଛି ବୋଲି ରାୟବରେଲୀ ଏମ୍ପି କହିଛନ୍ତି। ରାହୁଲ କହିଛନ୍ତି, ସେ ଏବେ ଖୁସି ଅନୁଭବ କରୁଛନ୍ତି ଯେ ତାଙ୍କ ପରେ ଭାଜପା ଲୋକମାନେ ଏବେ ଜୟ ସମ୍ବିଧାନ କହୁଛନ୍ତି। ସେ ବର୍ତ୍ତମାନ ବିରୋଧୀ ପକ୍ଷରେ ରହି ସନ୍ତୁଷ୍ଟ ଥିବା କହିଛନ୍ତି। ରାହୁଲ ଭାଷଣ ଦେଉଥିବା ବେଳେ ଭଗବାନ ଶିବଙ୍କ ଛବି ଦେଖାଇ କହିଥିଲେ, ଈଶ୍ୱର ନିର୍ଭୟ ଓ ଅହିଂସାର ବାର୍ତ୍ତା ଦେଇଥାନ୍ତି। ଏପରି ଅନ୍ୟ ସମସ୍ତ ଧର୍ମରେ ମଧ୍ୟ ସମାନ ଚିନ୍ତାଧାରା ଓ ମତ ରହିଛି ଓ ଆସିଛି ବୋଲି କହିଛନ୍ତି। ଏହି ସମୟରେ ଗୃହରେ କୌଣସି ପ୍ଲାକାର୍ଡ ଦେଖାଇବା ନିୟମ ବହିର୍ଭୂତ ବୋଲି ବାଚସ୍ପତି ଓମ୍ ବିର୍ଲା ତାଙ୍କୁ ମନେ ପକାଇ ଦେଇଥିଲେ।